ଏକ ତରଫା ପ୍ରେମର କରୁଣ ପରିଣତି। ପ୍ରେମ କରୁଥିବା ଯୁବକ ହେଲା ହତ୍ୟାର ଶିକାର। ଏଭଳି ହତ୍ୟାକାଣ୍ଡ ଭିଆଇଥିଲେ ଯୁବତୀଙ୍କ ଭାଇ ଓ ଅନ୍ୟ 2 ଜଣ ସହଯୋଗୀ। ୩ ମାସ ପରେ ଉଦ୍ଧାର ହେଲା ଯୁବକଙ୍କ ନରକଙ୍କାଳ। ଘଟଣାଟି ଘଟିଛି ରାୟଗଡା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ଧଲିମା ଜଙ୍ଗଲରେ। ମୃତକ ଜଣକ ହେଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଗାଁର ମନୋରଞ୍ଜନ ବଳିୟାର ସିଂ। ସୂଚନା ଅନୁସାରେ ବିଷମକଟକ ବ୍ଲକ ସିନ୍ଧିପଙ୍କା ଗାଁର ନକୁଳ ଦଣ୍ଡସେନାଙ୍କ ଭଉଣୀକୁ ଏକତରଫା ପ୍ରେମ କରୁଥିଲା ମନୋରଞ୍ଜନ। ବିଭିନ୍ନ ବାହାନା ନେଇ ସେ ବାରମ୍ବାର ତାଙ୍କ ଭଉଣୀଙ୍କ ପାଖକୁ ଯିବାକୁ ଚେଷ୍ଟା ମଧ୍ୟ କରୁଥିଲା। ଏହାକୁ ନକୁଳ ଓ ତାଙ୍କ ପରିବାର ବାରଣ କରିବା ସତ୍ତ୍ୱେ ସେ ମାନୁନଥିଲା। ଫଳରେ ବାଧ୍ୟ ହୋଇ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ଲାଗି ନକୁଳ ନିଜ ସହଯୋଗୀଙ୍କ ସହ ମିଶି ଏକ ଯୋଜନା ପ୍ରସ୍ତୁତ କଲା। ଯୋଜନା ମୁତାବକ ସେମାନେ ମନୋରଞ୍ଜନକୁ ଡାକି ଏକ ଏକାନ୍ତ ସ୍ଥାନକୁ ନେଇ ସେଠାରେ ପ୍ରଥମେ ଗୁଳି କରିଥିଲେ। ପରେ ଅତ୍ୟନ୍ତ ବୀଭତ୍ସ ଭାବରେ ହତ୍ୟା କରି ପାହାଡ଼ର ପଥର ଖୋଲରେ ଚାପି ଦେଇଥିଲେ। ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ହତ୍ୟାରେ ବ୍ୟବହୃତ ବନ୍ଧୁକ ଓ କାତିକୁ ବଂଶଧାର ନଦୀରେ ଫୋପାଡ଼ି ଦେଇଥିଲେ। ତେବେ ଏହି ଘଟଣା ପରେ ମନୋରଞ୍ଜନଙ୍କ ଭାଇ ବିଷମକଟକ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଅଭିଯୋଗ ଆଧାରରେ ବିଷମକଟକ ଓ ଚନ୍ଦ୍ରପୁର ଥାନା ମିଳିତ ଭାବରେ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ପରେ ପୋଲିସ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପାହାଡ଼ ଖୋଲରୁ ଶବକୁ ଜବତ କରିଛି। ଏହାସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ସନାତନ ନାୟକ, କୋଣାର୍କ ନ୍ୟୁଜ୍।